ଭୁଲଗୁଡ଼ିକୁ ସୁଧାରି ପାରିବେ, ଭୁଲ ବୁଝାମଣାକୁ ମଧ୍ୟ ସୁଧାରି ପାରିବେ, କିନ୍ତୁ ଭୁଲ ଚିନ୍ତାଧାରାକୁ କେବେ ମଧ୍ୟ ସୁଧାରି ପାରିବେ ନାହିଁ। ଦିନେ ଚାଣକ୍ୟଙ୍କ ଜଣେ ପରିଚିତ ବ୍ୟକ୍ତି ତାଙ୍କ ପାଖକୁ ଆସି ବହୁତ ଉତ୍ସାହର ସହିତ କହିଲା, "ତୁମେ ଜାଣିଛ, ମୁଁ ତୁମ ସାଙ୍ଗ ବିଷୟରେ ଯାହା କିଛି ଶୁଣିଛି?" ଚାଣକ୍ୟ ତାଙ୍କର ଯୁକ୍ତି ଶକ୍ତି, ଜ୍ଞାନ ଏବଂ କୁଶଳ ବ୍ୟବହାର ପାଇଁ ପ୍ରସିଦ୍ଧ ଥିଲେ। ସେ ତାଙ୍କ ପରିଚିତଙ୍କୁ କହିଲେ, "ମୁଁ ତୁମ କଥା ଶୁଣିବା ପୂର୍ବରୁ ମୁଁ କିଛି କହିବାକୁ ଚାହେଁ ଯେ ତୁମେ ଗୋଟେ ତ୍ରିଗୁଣ ପରୀକ୍ଷା ଦେଇ ଯାଅ।" ବ୍ୟକ୍ତି ଜଣକ କହିଲେ, "ଏହି ତ୍ରିଗୁଣ ପରୀକ୍ଷା କଣ?" ଚାଣକ୍ୟ ତାଙ୍କୁ ବୁଝାଇ କହିଲେ, "ତୁମେ ମୋତେ ମୋ ସାଙ୍ଗ ବିଷୟରେ କହିବା ପୂର୍ବରୁ ସେ ଯାହା କହିଛନ୍ତି ତାହା ପରୀକ୍ଷା କଲେ ଭଲ ହେବ। ସେଥିପାଇଁ ମୁଁ ଏହି ପ୍ରକ୍ରିୟାକୁ ତ୍ରିଗୁଣ ପରୀକ୍ଷା ବୋଲି କହୁଛି। ଏହାର ପ୍ରଥମ ମାନଦଣ୍ଡ ହେଉଛି ସତ୍ୟ। ଏହି ମାନଦଣ୍ଡ ଅନୁସାରେ ଏହା ଜାଣିବା ଆବଶ୍ୟକ ଯେ ତୁମେ ଯାହା କହିବାକୁ ଯାଉଛ ତାହା ସତ୍ୟ ଏବଂ ତୁମେ ଏହାକୁ ବହୁତ ଭଲ ଭାବରେ ଜାଣିଛ।" ଲୋକଟି କହିଲା, "ନା, ପ୍ରକୃତରେ ମୁଁ ଏହା କୌଣସି ସ୍ଥାନରେ ଶୁଣିଥିଲି। ମୁଁ ନିଜେ ଦେଖି ନାହିଁ କିମ୍ବା ଅନୁଭବ କରି ନାହିଁ।" ଚାଣକ୍ୟ କହିଲେ, "ଠିକ ଅଛି, ଏହା ସତ କି ମିଥ୍ୟା ତାହା ତୁମେ ଜାଣିନ। ଦ୍ୱିତୀୟ ମାନଦଣ୍ଡ ହେଉଛି ଉତ୍ତମତା। କଣ ତୁମେ ମୋତେ ମୋର ବନ୍ଧୁଙ୍କର କୌଣସି ଭଲ କଥା କହିବାକୁ ଯାଉଛ?" ବ୍ୟକ୍ତି ଜଣକ କହିଲେ, "ନା।" ଚାଣକ୍ୟ ଏହା ଉପରେ କହିଲେ, "ତୁମେ ଯାହା କହିବାକୁ ଯାଉଛ ତାହା ସତ କି ଭଲ ମଧ୍ୟ ନୁହେଁ। ତେବେ ଚାଲ ତୃତୀୟ ପରୀକ୍ଷା କରିବା। ତୃତୀୟ ମାନଦଣ୍ଡ ହେଉଛି ଉପଯୋଗିତା। ତୁମେ ଯାହା କହିବାକୁ ଯାଉଛ ତାହା ମୋ ପାଇଁ ଉପଯୋଗୀ ଅଟେ ତ?" ବ୍ୟକ୍ତି ଜଣକ କହିଲେ, "ନା, ସେପରି ନୁହେଁ।" ଶୁଣିବା ପରେ ଚାଣକ୍ୟ ଶେଷ କଥା କହିଥିଲେ, "ତୁମେ ମୋତେ ଯାହା କହିବାକୁ ଯାଉଛ ତାହା ସତ ନା ଭଲ କି ଉପଯୋଗୀ ବି ନୁହେଁ। ତେବେ ତୁମେ ମୋତେ କାହିଁକି କହିବାକୁ ଚାହୁଁଛ?" ବ୍ୟକ୍ତି ଜଣକ ଚାଣକ୍ୟଙ୍କ କଥା ଶୁଣି ଆଉ କିଛି ବି ଉତ୍ତର ଦେଇପାରିଲେ ନାହିଁ। ଚାଣକ୍ୟଙ୍କ ଅନୁସାରେ ଯଦି କିଏ ଆପଣଙ୍କ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ କଥା କହିବାକୁ ଚାହୁଁଛନ୍ତି, ସେ ସତ କହୁଛନ୍ତି ନା ମିଛ, ଭଲ ଉଦ୍ଦେଶ୍ୟରେ କହୁଛନ୍ତି ନା ମନ୍ଦ ଏବଂ ତାହା ଆପଣଙ୍କ ପାଇଁ କେତେ ଉପଯୋଗୀ ତାହା ପରଖି ନିଅନ୍ତୁ। ନହେଲେ ଆପଣ ଅନ୍ୟମାନଙ୍କ କଥାରେ ପଡ଼ି ଆପଣଙ୍କ ଅନେକ ଦିନରୁ ଥିବା ବନ୍ଧୁତା, ସମ୍ପର୍କ ଓ ବିଶ୍ୱାସକୁ ଭାଙ୍ଗି ଦେଇପାରନ୍ତି।